ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ପ୍ରବକ୍ତା ବୈଜୟନ୍ତ ପଣ୍ଡାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଦିଲ୍ଲୀରେ ବିଜେପିରେ ଯୋଗଦେବା ପରେ ସେ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରଥମ କରି ଗସ୍ତ କରିଛନ୍ତି। ଗତକାଲି ଅପରାହ୍ନ 3ଟାରେ ନେତା, କର୍ମୀ ଓ ସମର୍ଥକମାନେ ହଜାର ହଜାର ସଂଖ୍ୟାରେ ଯୋଗଦେଇ ଶ୍ରୀ ପଣ୍ଡାଙ୍କୁ ଦୁହୁରିଆଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା କରାଇଥିଲେ। ଏହାପରେ ଶ୍ରୀ ପଣ୍ଡା ବଳଦେବ ଜୀଉଙ୍କ ଦର୍ଶନ କରିବା ପରେ ସେଠାରେ ଆୟୋଜନ କରାଯାଇଥିବା ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ସେଠାରେ ତାଙ୍କୁ ବିଜେପିର ସମସ୍ତ ମୋର୍ଚ୍ଚା ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଥିଲା। ଆୟୋଜିତ ସଭାରେ ଶ୍ରୀ ପଣ୍ଡା ରାଜ୍ୟର ନବୀନ ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ଏମିତିକି କେନ୍ଦ୍ରାପଡ଼ା ଜିଲ୍ଲା ପୋସ୍କୋ ଭଳି ଇଣ୍ଡଷ୍ଟ୍ରି ଖୋଲିବାକୁ ଶ୍ରୀ ପଣ୍ଡା ଚାହିଁଥିବା ବେଳେ ମୋଟା ଅଙ୍କର ପଶି ନ ମିଳିବାରୁ ବ୍ୟୁରୋକ୍ରାଟମାନେ ତାହା କରାଇ ଦେଇନଥିବା କହିବା ସହ ବିଜୁ ଆଦର୍ଶକୁ ନେଇ ଗଢ଼ାଯାଇଥିବା ଦଳରେ ଆଉ ବିଜୁଙ୍କ ଆଦର୍ଶ ନାହିଁ, ଗୁଣ୍ଡା ଓ ଦୁର୍ନୀତିଖୋରମାନଙ୍କ ହାତରେ ଏବେ ଦଳ ପରିଚାଳନା ହେଉଛି ବୋଲି କହିଥିଲେ।
କେନ୍ଦ୍ରାପଡ଼ାର, ଓଡ଼ିଶାର ପ୍ରଗତି କଥା ଟିକେ ଅଟେ। କେବଳ କିଛି ଦିଲ୍ଲୀରେ ଆମ ଦେଶର, ସାରା ପୃଥିବୀର ସବୁଠାରୁ ବଡ଼ ଦଳରେ ଏବେ ମୁଁ ଜଏନ୍ କରିଛି। ଡେମୋକ୍ରାଟିକ୍ ପାର୍ଟି ରୀତି ନିୟମ ଆଧାରରେ କାମ କରେ, ସିଷ୍ଟମାଟିକ୍ ପ୍ରୋସିଜରରେ କାମ କରେ। ଏଇ ସିଷ୍ଟମରେ ଯାହା ନିଷ୍ପତ୍ତି ହେବ, ମୋତେ ଯେଉଁ ଦାୟିତ୍ୱ ଦିଆଯିବ, ମୁଁ ତାକୁ ନିଭେଇବି।
କେନ୍ଦ୍ରାପଡ଼ାବାସୀ ମୋତେ ଅକୁଣ୍ଠ ଆଶୀର୍ବାଦ କରିଛନ୍ତି। ତେବେ ମୋର ଆଶା, ଏବେ ଏଭଳି ଏକ ଭ୍ରଷ୍ଟ ସରକାରକୁ କଡ଼ା ଜବାବ ଦେବାର ସମୟ ଆସିଛି, ଯାହା କେନ୍ଦ୍ରାପଡ଼ାବାସୀ କରି ଦେଖାଇବେ ବୋଲି କହିଥିଲେ। ଆୟୋଜିତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ, ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୁବନ ମୋହନ ଜେନା, ବରିଷ୍ଠ ବିଜେପି ନେତା ମନମୋହନ ସାମଲ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କାନନବାଳା ଦାସ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପବିତ୍ର ପରିଡ଼ା, ଯୁବ ମୋର୍ଚ୍ଚା ସଭାପତି ଦିଲ୍ଲୀପ ଦାସଙ୍କ ସମେତ ବହୁ ପ୍ରମୁଖ ଉପସ୍ଥିତ ଥିବା ଦେଖାଯାଇଥିଲା। ଆୟୋଜିତ ସଭାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଦେଖାଯାଇଥିବା ବେଳେ ବିଜେଡି ଓ କଂଗ୍ରେସ ଛାଡ଼ି ଶତାଧିକ ଆଗଧାଡ଼ିର କର୍ମୀ ବିଜେପିରେ ଯୋଗ ଦେଇଥିଲେ। ତେବେ ନିର୍ବାଚନ ଲଢ଼ିବାକୁ ନେଇ ଶ୍ରୀ ପଣ୍ଡାଙ୍କୁ ପଚରାଗଲେ, ଦଳ ମୋତେ ଗୁରୁ ଦାୟିତ୍ୱ ଦେଇଛି, ଖାଲି କେନ୍ଦ୍ରାପଡ଼ା ନୁହେଁ, ସମଗ୍ର ଓଡ଼ିଶାର ଦାୟିତ୍ୱ ତୁଲାଇବାକୁ ହେବ। ଦଳର ମୁଁ ଜଣେ ଶୃଙ୍ଖଳିତ କର୍ମୀ। ଦଳ ଯାହା ନିଷ୍ପତ୍ତି ନେବ ଓ ଯେତେବେଳେ ଯାହା ଦାୟିତ୍ୱ ନେବ, ମୁଁ ସୁଚାରୁ ରୂପେ ତୁଲାଇବି ବୋଲି ଶ୍ରୀ ପଣ୍ଡା କହିଛନ୍ତି। ଆଳିରୁ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।